ସୁଦର୍ଶନ ସ୍ୱାଇଁ, ଏମ୍ପିଙ୍କ ଜିଲ୍ଲା ପ୍ରତିନିଧି। ଜାହାନ ପବ୍ଲିକ ସ୍କୁଲର ଆଜି ଯେଉଁ ବାର୍ଷିକ ଉତ୍ସବ ଥିଲା, ଏଥିରେ ଆମେ ସମସ୍ତେ ମଞ୍ଚାସୀନ ଥିଲୁ, ଅତିଥି ଭାବେ ଯୋଗ ଦେଇଥିଲି। ଅତ୍ୟନ୍ତ ଖୁସି ଲାଗୁଛି, ଆମ ଅଞ୍ଚଳରେ, କାକଟପୁର ଅଞ୍ଚଳରେ ଏମିତି ଏକ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଛନ୍ତି, ଯାହାଦ୍ୱାରା ଅନେକ ପିଲା ଭଲ ଭଲ ପାଠ ପଢ଼ି ପାରୁଛନ୍ତି ଏବଂ ସେମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ଏଠି ଗଢ଼ି ପାରୁଛନ୍ତି। ଏ ସ୍କୁଲରେ ଅନେକ କିଛି ସଫଳତା ପାଇଛନ୍ତି ପିଲାମାନେ। ସେମାନଙ୍କର ଆଜି ଯେଉଁ ବିବରଣୀ ପାଠ କରାହେଲା, ଏଥିରୁ ଜଣାପଡ଼ିଲା ଏ ସ୍କୁଲରେ ପିଲାମାନେ ସଂସ୍କାରୀ ହେଇଛନ୍ତି ଏବଂ ଚରିତ୍ରବାନ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏମିତି ଏକ ସ୍କୁଲକୁ ଗଢ଼ି ତୋଳି ଆମ ଅଞ୍ଚଳରେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଏ ପରିଚାଳକ ଟିମ୍, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି ଆଉ ଏ ସ୍କୁଲର ଉତ୍ତରରୁ ଉତ୍ତରୋତ୍ତର କାମନା କରୁଛି। ମୁଁ ଏତିକି କହୁଛି।
ମୁଁ ହେଉଛି ନିର୍ଦ୍ଦେଶିକା ସୁମିତ୍ରା ପରିଡ଼ା, ଜାହାନ ପବ୍ଲିକ ସ୍କୁଲର ନିର୍ଦ୍ଦେଶିକା ଅଛି।
ମ୍ୟାଡ଼ାମ, କହିବେ ଆଜି?
ଆମର ଆକ୍ଚୁଆଲି ଇଏ ହେଉଛି କ'ଣ, ଇଂଲିଶ ମିଡ଼ିୟମ୍ CBSE ର ୱେ ଅଫ୍ ଟିଚିଂ ହେଉଛି CBSE। CHSE school ତ ବହୁତ ସାରା ଅଛି, କିନ୍ତୁ ଆମେ ଚାହୁଁଛୁ ଯେ ଶିକ୍ଷାର ପ୍ରଣାଳୀ ଯେଉଁ ଟାଇପ୍ର CBSE ଦେଉଛି, ସେଇ ପ୍ୟାଟର୍ନର ଆମେ ଏଠି ଶିକ୍ଷା ହିଁ ଦେବାକୁ ଚାହୁଁଛୁ ଆଉ ଦେଉଛୁ ମଧ୍ୟ। ଆଉ ବାକି ରହିଲା ଆମର ଯେତିକି ରେଜଲ୍ଟ ହେଇଛି ପ୍ରତ୍ୟେକ 9 ବର୍ଷ ଧରିକି, ଆମର ଯେଉଁ ଟେନ୍ଥର ପାସ୍ ଆଉଟ୍ ହେଇଛନ୍ତି, ଭଲ ରେଜଲ୍ଟ କରିଛନ୍ତି। 97 ହାଇଏଷ୍ଟ ସ୍କୋର କରିଛନ୍ତି। ଗତ ବର୍ଷ ବି 92 ହାଇଏଷ୍ଟ ସ୍କୋର ଥିଲା ଆଉ ଏ ବର୍ଷର ରେଜଲ୍ଟ ଆସିନି। ଆମେ ଭାବୁଛୁ ଆଗକୁ ମଧ୍ୟ ଆହୁରି ଭଲ ଭଲ ରେଜଲ୍ଟ କରିବା ପିଲା ବାହାରିବେ। ଆଉ ଆମର ସ୍କୁଲର ମଧ୍ୟ ଦୁଇଟା ପିଲା ମେଡ଼ିକାଲ ଏବେ ପାଇଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି। ଦୁଇ ଜଣ ସଫ୍ଟୱେୟାର ପାଇଁକି ପ୍ରିପେୟାର, ଜଣେ ମିଡ଼ିଆରେ ମଧ୍ୟ ଜଣେ ଜର୍ଣ୍ଣାଲିଜିମ୍ କୋର୍ସ କରି ତାର ସରିବ। ଏଇଭଳି ପିଲା ମଧ୍ୟ ଆମ ସ୍କୁଲରୁ ବାହାରିଛନ୍ତି।
Celebrating the 15th annual day of Jahan Public School, Annual Spectacular 2K26. Jahan Public School is one of the leading running institution of Kakatpur, which provides quality education to students, which focuses on the overall all-round development of the students in every field, in field of education also, in co-curricular activities in the scholastic area. We focus on active participation of students in numerous classroom activities, also outdoor games, indoor games, and also we provide quality education in affordable price in our locality. Today we have our honorable dignitaries on the dais also, and I also thank them for being present here to encourage the students. And also I would like to thank all the parents for their constant support and all the school management for their constant support and guidance. And I would like to once again I would like to thank the parents to have the faith on us and to give us the chance to serve them and to provide good education in the Kakatpur locality. Thank you.